ନମସ୍କାର ବନ୍ଧୁମାନେ, ଶୁଭ ସନ୍ଧ୍ୟା। ଆସନ୍ତୁ ଜାଣିବା ସନ୍ଧ୍ୟାର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଯଦି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜାଣିବା ପ୍ରଥମ ଖବର ଉପରେ। ଏଣିକି ପୁଣି ଖୋଲିବ ଇନ୍ଦିରା କ୍ୟାଣ୍ଟିନ୍। ମାତ୍ର 5 ଟଙ୍କାରେ ବ୍ରେକଫାଷ୍ଟ ଓ 10 ଟଙ୍କାରେ ମିଳିବ ମଧ୍ୟାହ୍ନ ଭୋଜନ। ଯିଏ ଯିବ ସିଏ ଖାଇବ ପୁଣି ପେଟ ପୂରା। କର୍ଣ୍ଣାଟକରେ କଂଗ୍ରେସ କ୍ଷମତାକୁ ଫେରିବା ପରେ ବନ୍ଦ ପଡ଼ିଥିବା ଇନ୍ଦିରା କ୍ୟାଣ୍ଟିନ୍ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ପୂରା ଦେଶରେ ଏବେ ଜୋର ଧରିଛି ଚର୍ଚ୍ଚା। ନିର୍ବାଚନରେ ବଡ଼ ବିଜୟ ହେବା ପରେ କର୍ଣ୍ଣାଟକ ବାସିନ୍ଦା କେମିତି ଭଲରେ ଚଳିବେ, ସେ ନେଇ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି ସିଦ୍ଧରମୈୟା ସରକାର। ମୁଖ୍ୟମନ୍ତ୍ରୀ ଚୌକିରେ ବସିବା ପରେ ସିଦ୍ଧ କହିଛନ୍ତି, ଆମେ ସବୁବେଳେ କର୍ଣ୍ଣାଟକ ଲୋକଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବାକୁ ଚେଷ୍ଟା କରିବୁ। ତେଣୁ ପ୍ରଥମ ପର୍ଯ୍ୟାୟରେ ବନ୍ଦ ପଡ଼ିଥିବା ଇନ୍ଦିରା କ୍ୟାଣ୍ଟିନ୍କୁ ଖୋଲିବୁ। କର୍ଣ୍ଣାଟକରେ ପୂର୍ବରୁ ଯେବେ କଂଗ୍ରେସ ସରକାର ଥିଲା, ସେହି ସମୟରେ ଇନ୍ଦିରା କ୍ୟାଣ୍ଟିନ୍ ଆରମ୍ଭ ହୋଇଥିଲା। କିନ୍ତୁ ବିଜେପି ପୁନର୍ବାର କ୍ଷମତାକୁ ଆସିବା ପରେ କ୍ୟାଣ୍ଟିନ୍ ବନ୍ଦ ହୋଇଯାଇଥିଲା। ତେଣୁ ଚଳିତ ବିଧାନସଭାରେ ପୁଣି ବହୁମତ ପାଇଁ ସରକାର ଗଢ଼ିଛି କଂଗ୍ରେସ। ତେଣୁ ଇନ୍ଦିରା କ୍ୟାଣ୍ଟିନ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ନୂଆ ସରକାର। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇଲେକ୍ଟ୍ରିକ୍ କାର୍ ଓ ସ୍କୁଟର ପରେ ଏବେ ଇଲେକ୍ଟ୍ରିକ୍ ବସ୍ ଚାଲିବ। ଏନେଇ ରାଜ୍ୟ ସରକାର ଯୋଜନା କରୁଛନ୍ତି। ଏଥିରେ ଭଡ଼ା ମଧ୍ୟ ଶସ୍ତା ହେବ ବୋଲି ସୂଚନା ମିଳିଛି। ବୈଦ୍ୟୁତିକ ଯାନ ଚଲାଇବା ଉପରେ ଯୋଗୀ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହା ସହରବାସୀଙ୍କ ଗମନାଗମନ ଅତି ସହଜ କରିବା ସହ ପରିବେଶ ପ୍ରଭାବିତ ହେବ ନାହିଁ। ସହରାଞ୍ଚଳ ବିକାଶ ବିଭାଗ ମଧ୍ୟରେ ଏହି ବସ୍ ଚଳାଚଳ କରିବ। ବର୍ତ୍ତମାନ ମୋଟ ତିନିଟି ରୁଟ୍ ପାଇଁ 100ଟି ଇଲେକ୍ଟ୍ରିକ୍ ବସ୍ ଚଲାଇବାକୁ ଯୋଜନା ହୋଇଛି। ଉତ୍ତରପ୍ରଦେଶର ପରିବହନ ମନ୍ତ୍ରୀ ଦୀନଶଙ୍କର ସିଂ କହିଛନ୍ତି ଯେ ଲକ୍ଷ୍ନୌ ଏବଂ ଗାଜିଆବାଦ ବଛା ବଛା କେତେକ ସ୍ଥାନରେ ଇଲେକ୍ଟ୍ରିକ୍ ବସ୍ ଚଳାଚଳ ଆରମ୍ଭ ହେବ। ପରିବହନ ନିଗମ 100ଟି ଇଲେକ୍ଟ୍ରିକ୍ ବସ୍ ଚଲାଇବାକୁ ଯୋଜନା କରିଛି। ଏହି ବସ୍ ପାଇଁ ଦୁଇ ଦୁଇଟି ସିଟ୍ ବ୍ୟବସ୍ଥା ବସ୍ ଅନୁମୋଦନ କରାଯାଇଥିବା ବେଳେ ବର୍ତ୍ତମାନ ନୂତନ ଚୁକ୍ତିନାମା ବସ୍ ଯୋଜନାରେ ଅଧୀନରେ 3ରୁ 2 ସିଟ୍ ବ୍ୟବସ୍ଥା ବସ୍ ସେବା ଚୁକ୍ତି କରିବାକୁ ଯୋଜନା କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। 4 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ ଭାରତ। ଆସନ୍ତା ଜୁଲାଇରେ ଚନ୍ଦ୍ରାୟନ 3 ଲଞ୍ଚ କରିବ ଇସ୍ରୋ। ଚନ୍ଦ୍ରାୟନ 2 ମିଶନରୁ ମିଳିଥିବା ଶିକ୍ଷା ଓ ବିଶ୍ୱସ୍ତରୀୟ ବିଶେଷଜ୍ଞଙ୍କ ପରାମର୍ଶକୁ ଆଧାର କରି ଚନ୍ଦ୍ରାୟନ 3ର ପରୀକ୍ଷଣ କରାଯାଇଛି। ଚନ୍ଦ୍ରାୟନ 2 ମିଶନ ବେଳେ ଲ୍ୟାଣ୍ଡର ବିକ୍ରମ ଲୁନାର ସର୍ଫେସର କ୍ରାସ୍ ହୋଇଯାଇଥିଲା। ମାତ୍ର ଚନ୍ଦ୍ରାୟନ 2ରେ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିବା ଅର୍ବିଟର ଏବେ ହିଁ ସଫଳତାର ସହ କାର୍ଯ୍ୟ କରୁଛି। ତେବେ ଚନ୍ଦ୍ରାୟନ 3ର ଆବଶ୍ୟକ ପରୀକ୍ଷା ଶେଷ ହୋଇଛି ଏବଂ 2023 ଜୁଲାଇ ଲଞ୍ଚ ହେବା ଯୋଜନା ରହିଛି ବୋଲି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଓ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନୂଆ ଯୋଜନା ମୋ ଘରର ଶୁଭାରମ୍ଭ ହୋଇଛି। ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମୋ ଘର ଯୋଜନାକୁ ଅନୁମୋଦନ କରିଛି ରାଜ୍ୟ କ୍ୟାବିନେଟ୍। ଏଥିରେ ବର୍ତ୍ତମାନର ଗୃହ ନିର୍ମାଣ ଯୋଜନାର କଠୋର ଚୟନ ମାନଦଣ୍ଡରେ ବାଦ ପଡ଼ିଥିବା ପରିବାର ଉପକୃତ ହେବେ। ସେହିପରି ପୂର୍ବରୁ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ମଧ୍ୟ ଏହି ଯୋଜନାରେ ଘରର ଉନ୍ନତିକରଣ ବା ପ୍ରସଂସାରଣ କରିପାରିବେ। ଯୋଜନାରେ ହିତାଧିକାରୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ପାଇପାରିବେ। ପ୍ରଥମ ବର୍ଷ ରିହାତି ଅବଧିକୁ ବାଦ ଦେଇ ପରବର୍ତ୍ତୀ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବାକୁ ହେବ। ପରିବାରର କଚା ଘରେ କିମ୍ବା ଗୋଟିଏ କୋଠରୀ ଥିବା କଂକ୍ରିଟ ଛାତ ଘରେ ରହୁଥିଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ସେହିପରି ପରିବାର ପୂର୍ବରୁ ସରକାରଙ୍କ ଠାରୁ କୌଣସି ଗୃହ ନିର୍ମାଣ ଯୋଜନା ଅଧୀନରେ ସହାୟତା ପାଇନଥିଲେ କିମ୍ବା 70,000ରୁ କମ୍ ପରିମାଣ ସହାୟତା ରାଶି ପାଇଥିବେ, ପରିବାର ମାସିକ ଆୟ 25,000ରୁ କମ୍ ଥିବ, ପରିବାରର ବ୍ୟକ୍ତିଗତ ବ୍ୟବହାର ପାଇଁ ଏକ ଅଣବ୍ୟାବସାୟିକ ମୋଟର ଚାଳିତ ଚାରିଚକିଆ ଯାନ ନଥିବ, ପରିବାରର କୌଣସି ସଦସ୍ୟ ସରକାରୀ କିମ୍ବା ସରକାରୀ ଉଦ୍ୟୋଗରେ ନିୟମିତ କର୍ମଚାରୀ କିମ୍ବା ପେନ୍ସନଭୋଗୀ ହୋଇନଥିବେ, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର ଯୋଜନାରେ ଲାଭ ପାଇପାରିବେ।